ଇରାନ ଉପରେ ବୋମା ବର୍ଷା କଲା ଆମେରିକା। ଆକ୍ରମଣରେ ତିନୋଟି ପରମାଣୁ ଘାଟି ଧ୍ୱଂସ ହେଲା। ଆମେରିକା ଆକ୍ରମଣ ପରେ ଇରାନ ଆକ୍ରମଣ କରିବାକୁ ପ୍ରସ୍ତୁତ। ଇରାନ-ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆମେରିକା। ହଠାତ୍ ଇରାନ ଉପରେ ଆମେରିକା ଜୋରଦାର ଆକ୍ରମଣ କରିଛି। ଆମେରିକାର ଆକ୍ରମଣ ଦେଖି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପ୍ରଶଂସା କରିଛନ୍ତି। ଆମେରିକା ଯେଉଁଭଳି କଲା, ତାହା ପୃଥିବୀର ଅନ୍ୟ କୌଣସି ଦେଶ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଆମେରିକା ଆକ୍ରମଣରେ ଇରାନର ତିନୋଟି ପ୍ରମୁଖ ପରମାଣୁ ଘାଟି ଧ୍ୱଂସ ହୋଇଯାଇଛି। ଇରାନକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର ନିର୍ମାଣ କରିବାକୁ ରୋକିଥିବାରୁ ନେତାନ୍ୟାହୁ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି। ଇରାନର ତିନୋଟି ପରମାଣୁ ଘାଟି ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ବିମାନ ଆକ୍ରମଣ କରାଯାଇଛି। ଟ୍ରମ୍ପ ଆକ୍ରମଣ କରିବା ପରେ ପ୍ରଥମେ ସେ ନିଜ ସୋସିଆଲ ମିଡିଆରେ ଆକ୍ରମଣକୁ ନିଶ୍ଚିତ କରିଥିଲେ। ଆମେରିକା ସେନା ଇରାନର ତିନୋଟି ପରମାଣୁ ଘାଟି ଉପରେ ସଫଳ ଆକ୍ରମଣ କରିଛି ବୋଲି ସେ ଲେଖିଥିଲେ। ଇରାନର ପରମାଣୁ ଏଜେନ୍ସି ମଧ୍ୟ ଏହି ଆକ୍ରମଣକୁ ନିଶ୍ଚିତ କରିଛି। ଇରାନ ଉପରେ ଆମେରିକା ଆକ୍ରମଣ କରିବା ପରେ ଇରାନକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନ ଆଗାମୀ ଦିନରେ ଶାନ୍ତି ପଥରେ ରହିବା ଦରକାର। ଯଦି ଆମେରିକା ଆକ୍ରମଣ କରେ, ଜବାବୀ ଆକ୍ରମଣ କରିବାକୁ ଭାବେ, ତେବେ ପରିଣାମ ଭୟଙ୍କର ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେପଟେ ଇରାନ ଉପରେ ଆକ୍ରମଣ ପରେ ସେମାନେ ରାଗି ଯାଇଛନ୍ତି। ଆମେରିକା କରିଥିବା ଆକ୍ରମଣର ଜବାବ ନିଶ୍ଚୟ ଦିଆଯିବ ବୋଲି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା କହିଛନ୍ତି। ଏମିତି ଆକ୍ରମଣ କରାଯିବ ଯେ ଯାହା ବିଶ୍ୱ କେବେ ଦେଖିନଥିବ ବୋଲି କୁହାଯାଇଛି। ଇରାନ ଆମେରିକା ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ମାରିବା ଅନେକଙ୍କୁ ଚିନ୍ତାରେ ପକାଇ ଦେଇଛି। ଯଦି ସତକୁ ସତ ଇରାନ ଆମେରିକା ଉପରେ ଆକ୍ରମଣ କରେ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବେଳ ଥାଉ ଥାଉ ଉଭୟ ଦେଶ ମଧ୍ୟରେ ଆଲୋଚନା ନହେଲେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି କେତେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.